अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାରତୀ ଭାଉଜ ଠିକ୍ କହୁଛନ୍ତି ଆଣ୍ଟି। ଆପଣ ଯେତେ ଶୀଘ୍ର ପାରୁଛନ୍ତି ସେତେ ଶୀଘ୍ର ମାନସଙ୍କ ସାଙ୍ଗରେ ମୋର ବାହାଘର କରିଦିଅନ୍ତୁ। If possible ତାହେଲେ କାଲି ହିଁ ଆମ ବାହାଘର କରିଦିଅନ୍ତୁ, ପ୍ଲିଜ୍।
ଆସନ୍ତା ଅମାବାସ୍ୟା ଭିତରେ ଯଦି ମାନସ ବାବୁଙ୍କର ବିବାହ କି ବିଚ୍ଛେଦ ହେଲା, ତାହେଲେ ମାନସ ବାବୁଙ୍କର ମାଙ୍କର ଜୀବନ ପ୍ରତି ବିପଦ ଅଛି, ମୃତ୍ୟୁ ବି ଘଟିପାରେ।
ଅମାବାସ୍ୟା? ନା ନା ନା, ଆସନ୍ତା ଅମାବାସ୍ୟା ମାନେ ଏବେଠୁ 30 ଦିନ ଭିତରେ କିଛି ବି ହେଇପାରିବନି।
ଇଶା, ଏସବୁ କ'ଣ?
କ'ଣ ମାନେ? ଏ କି ବେକାରିଆ କ୍ୱେଶ୍ଚନ୍ ମଧୁ, ଇଏ ମୋ ଲଗେଜ। ତୁ ତ ମୋତେ ନିଜେ ଲେଖିକି ଦେଇଥିଲୁ ମାନସଙ୍କ ସାଙ୍ଗରେ ମୋର ବାହାଘର ହବ। ସୋ ମୁଁ ଏବେ ଏଇ ରୁମ୍କୁ ୟୁଜ୍ କରିପାରିବି, ଯେମିତି ଚାହିଁବି ସେମିତି ସଜେଇ ପାରିବି। ବାଇ ଦ we, ତୁ ଏବେ ଏଠୁ ଯା, କାହିଁକି ନା ମୋର ମାନସଙ୍କ ସାଙ୍ଗରେ ଆମ ମ୍ୟାରେଜ୍ ଫଙ୍କସନ୍ ଆଉ ଆମ ଫ୍ୟୁଚର ବିଷୟରେ ଡିସ୍କସନ୍ କରିବାର ଅଛି।
ଦେଖ ଇଶା, ମୁଁ ତତେ ପୁଣି ଥରେ କହୁଛି, ତୋ ବାହାଘର ଫାଇନାଲ ହେଇଛି, ମୁଁ ଏକଥା ମାନୁଛି, କିନ୍ତୁ ମୋର ଆଉ ମାନସଙ୍କର ଏପର୍ଯ୍ୟନ୍ତ ଡିଭୋର୍ସ ହେଇନି। ତେଣୁ ଅଫିସିଆଲି ଡିଭୋର୍ସ ନ ହେବା ପର୍ଯ୍ୟନ୍ତ ମୁଁ ଏବେ ବି ମାନସଙ୍କ ସ୍ତ୍ରୀ, ଆଉ ଏ ରୁମ୍ ମୋର ବି। ଯଦି ମୁଁ ତତେ ନିଜେ ଲେଖିକି ଦେଇଛି, ତାହେଲେ ତୋର ଏତେ ଇନସିକ୍ୟୁର ଫିଲ୍ କରିବା କ'ଣ ଦରକାର? କଥାଟା ଯେତେବେଳେ ପୋଲିସ ପର୍ଯ୍ୟନ୍ତ ଯାଇଛି, ମୁଁ କିଛି ନେଗେଟିଭ ଷ୍ଟେପ୍ ନେଇପାରିବିନି ନା? କିନ୍ତୁ ତୁ ତ ଜାଣିଥିବୁ ନା, ପ୍ରଥମ ସ୍ତ୍ରୀ ଥାଉ ଥାଉ ଆଉ ଜଣଙ୍କୁ ବାହା ହେବାଟା ଆଇନଗତ ଅପରାଧ। ଦେଖ ଇଶା, ଏବେ ଖାଲି ଗୋଟିଏ ମାସର କଥା, ଆଉ ତା ଭିତରେ ମୁଁ ଅନ୍ୟ କୌଣସି ଅଶାନ୍ତି ଚାହୁଁନି। ବହୁତ ହେଇଗଲା, ତୁ ପ୍ଲିଜ ଏଠୁ ଯା।
ନୋ we, ଏଠୁ ମୁଁ ନୁହେଁ, ତୁ ଯିବୁ।
Isha, this is too much. ତମେ ସବୁ କ'ଣ କରୁଛ? ଏଟା ମୋ ରୁମ୍, ମୋ ରୁମ୍ ଭିତରକୁ ତମେ ଏମିତି ପଶି ପାରିବନି। ଇଶା, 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 ତମେ ଏସବୁ କ'ଣ କରୁଛ ଇଶା?
ମୋ ଡ୍ରେସ୍ ପାଇଁ ଜାଗା ବାହାର କରୁଛି। ମଧୁ, ଇଏ କ'ଣ?
ଦେଖିକି ଜାଣିପାରୁନୁ? ବଗିଚାରେ ଯେତେବେଳେ ଅଯଥା ଗଛ ଉଠିଯାଏ, ତାକୁ କାଟିକି ସଫା କରିବାକୁ। ସେମିତି ମୋ କବୋର୍ଡରେ ଯୋଉ ଅଯଥା ଲୁଗା ସବୁ ପଶିଛି, ସେଇ ସବୁକୁ କାଟିକି ସଫା କରିବାକୁ ଯାଉଛି।
ନାଇଁ ମଧୁ, ତୁ ଏମିତି କରିପାରିବୁନି।
ହଁ, ମୁଁ କରିବି।
ମଧୁ, ମଧୁ,
ଏ ମଧୁ ଭରଦ୍ୱାଜର ମୁଣ୍ଡର ତାର କଟିଲେ କଣ ହୁଏ ତୁ ତ ଭଲ କି ଦେଖିଛୁ ଇଶା। ଦରକାର ପଡ଼ିଲେ ତୋ ମୁଣ୍ଡର ସବୁ ଚୁଟି କାଟିକି ତତେ ଲାଣ୍ଡି କରିଦେବି, ଆଉ ଦରକାର ପଡ଼ିଲେ ତୋ ବେକ ବି।
ମଧୁ, ଆଣ୍ଟି, ଖୁଡ଼ି,
ରହ ଇଶା, ରହ।
କିଏ କୁଆଡ଼େ ଅଛ? ଜଲ୍ଦି ଆସ।
ତତେ କହୁଛି ନା ରହ।
ମଧୁ, ରହିଯା।
ମଧୁ, ତୋର ସବୁ ଚୁଟି କାଟିକି ମୁଁ ଲଣ୍ଡା କରିଦେବି। ରହ, ରହ କହୁଛି ନା, ରହ। ଯାଉଛୁ କୁଆଡ଼େ? ଆସିଲେ ମାନସଙ୍କ ବାହା।
ଆସିଛି।
ଖୁଡ଼ି, ଇଶା ଆସିବା ଖବର ଶୁଣିକି ଆପଣ ଏତେ ଟେନସନ କ'ଣ ପାଇଁ ହେଇଗଲେ?
ମୁଁ ସେଇ କଥା ଭାବୁନି ଲୋ ଭାରତୀ, ମତେ ତ ଆଉ ଗୋଟେ କଥା ଚିନ୍ତା ହଉଛି, ମଧୁ ଆଉ କାହାକୁ ବାହା ହେଇଯିବ। ମୋର ତ କାହିଁ ବିଶ୍ୱାସ ହଉନି।
ଛାଡ଼ନ୍ତୁ ନା ଖୁଡ଼ି, ଆମେ ତ ଆମ୍ବ ଖାଇବା ଲୋକ, ଟାକୁଆ କ'ଣ ପାଇଁ ଗଣିବା ଯେ?
ଭାରତୀ ଭାଉଜ, ଆଣ୍ଟି।
ଇଶା, ଇଶା, କ'ଣ ହେଲା? ତମେ ଏମିତି ଦେଖାଯାଉଛ ଯେମିତି ଭୂତ ପ୍ରେତ ଦେଖିକି ଆଇଛ।
ଆରେ ଭାଉଜ, ତମେ କଣ ଜାଣିନ, ସେ ମଧୁ ଭୂତ ଠାରୁ ବି ବେଶୀ ଡେଞ୍ଜରିୟସ୍।
କଣ ହେଇଛି? ମୁଁ ଯାଉଛି, ସେ ମଧୁ କଥା ବୁଝୁଛି।
ରୁହନ୍ତୁ ଖୁଡ଼ି, ଆପଣ ଯାଆନ୍ତୁନି, କାହିଁକି ନା ଆପଣ ଗଲେ ସେ ଗୋଟିଏ କଥା ହିଁ କହିବ, ଯେପର୍ଯ୍ୟନ୍ତ ମାନସଙ୍କ ସାଙ୍ଗରେ ତାର ଡିଭୋର୍ସ ନ ହେଇଛି ସେ ପର୍ଯ୍ୟନ୍ତ ମାନସଙ୍କ ଉପରେ ଆଉ ମାନସଙ୍କ ରୁମ୍ ଉପରେ ତାର ଅଧିକାର ଅଛି।
ଭାରତୀ ଭାଉଜ ଠିକ କହୁଛନ୍ତି ଆଣ୍ଟି। ଆପଣ ଯେତେ ଶୀଘ୍ର ପାରୁଛନ୍ତି ସେତେ ଶୀଘ୍ର ମାନସଙ୍କ ସାଙ୍ଗରେ ମୋର ବାହାଘର କରିଦିଅନ୍ତୁ। If possible ତାହେଲେ କାଲି ହିଁ ଆମ ବାହାଘର କରିଦିଅନ୍ତୁ, ପ୍ଲିଜ୍।
ଆସନ୍ତା ଅମାବାସ୍ୟା ଭିତରେ ଯଦି ମାନସ ବାବୁଙ୍କର ବିବାହ କି ବିଚ୍ଛେଦ ହେଲା, ତାହେଲେ ମାନସ ବାବୁଙ୍କର ମାଙ୍କର ଜୀବନ ପ୍ରତି ବିପଦ ଅଛି, ମୃତ୍ୟୁ ବି ଘଟିପାରେ।
ଅମାବାସ୍ୟା? ନା ନା ନା, ଆସନ୍ତା ଅମାବାସ୍ୟା ମାନେ ଏବେଠୁ 30 ଦିନ ଭିତରେ କିଛି ବି ହେଇପାରିବନି।
ନାଇଁ ନାଇଁ ଆଣ୍ଟି, ଆପଣଙ୍କୁ କିଛି ନା କିଛି କରିବାକୁ ହବ। ଆପଣ ଯଦି ଚାହୁଁଛନ୍ତି ତାହେଲେ ସେ ପୂଜକକୁ ଡାକି କିଛି ଉପାୟ କରନ୍ତୁ। ଯେତେ ଶୀଘ୍ର ଆମର ବାହାଘର ହେଇଯିବ ଆମ ପାଇଁ ସେତିକି ଭଲ, ନହେଲେ ଆମେ ସବୁ ଫସିଯିବୁ।
ଇଶା ବ୍ରତ ପୁରା କରିସାରିଲା ପରେ ମୁଁ ତମକୁ ଫୋନ କରିବି, ତାପରେ ଆମର ବାହାଘର ଡେଟ୍ ଫାଇନାଲ ହବ କେବେ ସେ ବିଷୟରେ କଥା ହବା, ହେଲା?
ଠିକ ଅଛି ବୋଉମା, ଆପଣ ଯେବେ ଖବର ଦେବେ ମୁଁ ଆସିକି ପହଞ୍ଚିଯିବି। ଆଚ୍ଛା ସାନ୍ତାଣୀ ମା, ଆଉ ତାହେଲେ ମୁଁ ଏଥର ଆସୁଛି।
ହଉ ହଉ, ଯା।
ମୋତେ ଖବର ଦେଲେ ମୁଁ ଆସିବି ଆଉ କ'ଣ।
ହଉ ହଉ,
ମୁଁ ଆସୁଛି।
ଯା। ଇଶା, ମୁଁ ସତ କହୁଛି, ମୁଁ ନା ଆଜି ଭାରି ଖୁସି, କାହିଁକି ନା ତମେ ଏ ବ୍ରତ କରିବାକୁ ରାଜି ହେଇଗଲ ବା। ତମେ ଏ ବ୍ରତ ପାଇଁ କେମିତି ରେଡି ହବ ସେଥିପାଇଁ ଲାଗିପଡ଼। କି ଶାଢ଼ୀ ପିନ୍ଧିବ, କେମିତି ପୂଜା କରିବ ଆଉ କେମିତି ଭୋଗରାଗ କରିବ ସେସବୁ ବିଷୟରେ ଜାଣିନିଅ, ହେଲା?
ଖୁଡ଼ି, ମୁଁ ଯାଉଛି, ଇଶାଙ୍କୁ ହେଲ୍ପ କରିଦେବି। ଇଶା ଚାଲ।
ଇଶା କ'ଣ ଏ ବ୍ରତ କରିପାରିବେ? ମୋତେ କାହିଁ ସେ କଥା ଲାଗୁନି। ବ୍ରତ କରିବା ତ ଦୂରର କଥା, ପାହାନ୍ତାରୁ ସେ ଉଠିପାରିବ କି ନାହିଁ ସେଟା ବି ସନ୍ଦେହ।
ମଧୁ, ତତେ କ'ଣ ଲାଗୁଛି, ଏ ଇଶା ଏ ବ୍ରତ ପୂରଣ କରିପାରିବ?
ଆଜ୍ଞା ଜେଜେମା, ଇଶା ଏ ବ୍ରତ କରିପାରିବ, କିନ୍ତୁ ନିଷ୍ଠାର ସହିତ ନୁହଁ, ମିଛର ସାହାରା ନେଇ ସିଏ ଏ ବ୍ରତ ନିଶ୍ଚୟ କରିପାରିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।